କଟକରେ ଏନକାଉଣ୍ଟର। ଭୁଆଶୁଣି ଗଡ଼ାରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ ନାୟକ ଅରଫ ଶଙ୍କର ଆହତ ହୋଇଛି। ଚିକିତ୍ସା ପାଇଁ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସନ୍ଧ୍ୟା 8:30ରେ ଦୀପକକୁ ଧରିବାକୁ ପୋଲିସ ପିଛା କରିଥିଲା। ଖସିଯିବାକୁ ଉଦ୍ୟମ କରି ପୋଲିସକୁ ପ୍ରଥମେ ଗୁଳି ଚଳାଇଥିଲା ଦୀପକ। ପରେ ଆତ୍ମରକ୍ଷା ପାଇଁ ପୋଲିସ ପାଲଟା ଗୁଳି ଚଳାଇବାକୁ ବାଧ୍ୟ ହୋଇଥିଲା। ବିଡ଼ାନାସୀ ଭୁଆଶୁଣି ଗଡ଼ାରେ ପୋଲିସ ଗୁଳିରେ ଆହତ ହୋଇଥିଲା ଦୀପକ। ତାର ବାମ ଗୋଡ଼ରେ ଗୁଳି ବାଜିଛି। ଅଭିଯୁକ୍ତ ନିକଟରୁ ଏକ ବନ୍ଧୁକ ସହିତ ଗୁଳିକୁ ଜବତ କରିଛି ପୋଲିସ। ଏସ୍ସିବିରେ ଆହତ ଅବସ୍ଥାରେ ତାର ଚିକିତ୍ସା ଜାରି ରହିଛି। ବହୁଚର୍ଚ୍ଚିତ ଡାଲି ବ୍ୟବସାୟୀ ଫାରୁକ ହତ୍ୟାକାଣ୍ଡରେ ଗିରଫ ହୋଇଥିଲା ଦୀପକ। ପରେ ଜାମିନରେ ଆସି ଚୋରା ବନ୍ଧୁକ କାରବାରରେ ସମ୍ପୃକ୍ତ ଥିଲା।
ସୋସିଆଲ ଦୀପକ ଆଲିଆସ ଶଙ୍କର, ଯାହା ନାଁରେ ହତ୍ୟା ମୋକଦ୍ଦମା ଅଛି ଏବଂ ଅନ୍ୟାନ୍ୟ ମୋକଦ୍ଦମା ମଧ୍ୟ ଅଛି, ସେ ଆର୍ମସ ଧରିକିରି ଆସୁଛି। ତ ଏଇଟା ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆଉ Bidanasi PS reliable information receive କରିଥିଲେ, ତାକୁ ଇଣ୍ଟରସେପ୍ଟ କରିଥିଲେ, ତାକୁ ଅଟକେଇବା ପାଇଁ କହିଥିଲେ। ବଟ୍ ଯେହେତୁ ସେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି, ତାର ସେ ଗୋଟେ ହିଷ୍ଟ୍ରି ସିଟର ଆଉ କିଛି ଦୁର୍ଦ୍ଦାନ୍ତ ଅପରାଧୀର ସେ ସହଯୋଗୀ ମଧ୍ୟ, ତେଣୁ ସେ ଓପନ୍ ଫାୟାର କରିଥିଲା ପୋଲିସକୁ। ତ in right exercising the right of private defence ଆମ ପୋଲିସ ଟିମ୍ ତାଙ୍କୁ ଅତି କଣ୍ଟ୍ରୋଲ୍ଡ ଆଉ ରିଷ୍ଟ୍ରେଣ୍ଟ ଫାୟାର କରିଥିଲେ। ତା ବାମ ଗୋଡ଼ରେ ଗୋଟେ ବୁଲେଟ୍ ଇଞ୍ଜୁରି ଅଛି। ଏବେ ସେ ଏସ୍ସିବିକୁ ସ୍ଥାନାନ୍ତରିତ କରାହେଇକି ଏବେ ତା ଫର୍ଦର ଫଲୋ ଅପ୍ ଆକ୍ସନ୍ ନିଆଯିବ।